ତୁଳସୀ ଲୋ ତୁଳସୀ କଳା ତୁଳସୀ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଆଜି ସକାଳୁ ସକାଳୁ ଟିକେ ବାହାରି ପଡ଼ିଲି ଚାଲି ଯିବାର୍ ଲାଗି। ତ ଦେଖ ତ ରାସ୍ତା ସକାଳ ହେଇଗଲାନ କନ। ଆମର ଆଡ଼େ ଏଥର ହାତୀ ମାନେ ଟିକେ ଆସି ଯାଉଛନ୍, ତ ଡର ଟିକେ ଲାଗ୍ସି, ହେଥିଲାଗି ରାତୁ ଚାଲବାର୍ ଲାଗି ନେଇ ଆବାର୍। ଆଉ ଯେନ୍ ଟିକେ ଝୁମରା ନାଇଁ ଛାଡ଼ସି, ତ ହେଦିନେ ବି ଟିକେ ଚାଲି ନେଇ ଆସି। ତ କେବେ କେନା ଟାଇମ୍ ଦେଖିକି ଚାଲିକି ଆଉଛେ ମୁଇଁ। ତ ଆଜି ମୋତେ ଲାଗଲା କି ଟିକେ ହ୍ୟାପି ମୋମେଣ୍ଟରେ ଯେହେତୁ ମୁଇଁ ଅଛେ, ତ ଫ୍ରେଣ୍ଡମାନଙ୍କର ସାଙ୍ଗେ ଟିକେ କଥାବାର୍ତ୍ତା ହେଇଯିମା ବୋଲିକିରି ଟିକେ ଭିଡ଼ିଓ ପଳେଇ ଆସିଛେଁ। ତ କଣ୍ଟିନ୍ୟୁ, ଯଦି କଥାବାର୍ତ୍ତା ଟିକେ ଭଲ୍ ଲାଗ୍ବା ତ ଲାଇକ୍ ଟିକେ କରବାର୍ ଲାଗି ବିଲକୁଲ ନାଇଁ ଭୁଲବ। ଆଉ ଯେନ୍ମାନେ ବି ନୂଆ ନୂଆ ଆସୁଛ ମୋ ଚ୍ୟାନେଲ୍ରେ, ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରବାର୍ ଲାଗି ଚ୍ୟାନେଲ୍କେ ଆମର ବିଲକୁଲ ନାଇଁ ଭୁଲବ। ତ ହେନ୍ତା ହିଁ କାଲି ଦୁଇଟା କେତେ ଭିଡ଼ିଓ ଅପଲୋଡ଼ ଦେଇଥିଲି, ତ ଠିକ୍ ଭିଉ ଯାଇଛେ ନ। ମାନେ ମଝିରେ ବିହା ଘରିଆ କାମ ଲାଗି ଟିକେ ଭିଡ଼ିଓ ଟୋଟାଲି ନାଇଁ ଦେଇ, ଚ୍ୟାନେଲ୍ଟା ଟିକେ ଲୋ ପୋଜିସନ୍ରେ ପଲେଇଲାନ। ତ ଭାବିଲି କି ଭିଡ଼ିଓ ଗୋଟେ ଛାଡ଼ମା ବୋଲିକିରି। ଭିଡ଼ିଓ ମୋର୍ ପାଖେ ଅଲରେଡ଼ି ଅଛେ ସୁଟ୍ କଲାଟା, ବାକି ଟିକେ ଏଡ଼ିଟ୍ କରିକିରି ଛାଡ଼ବାର୍ ଲାଗି ଟିକେ ଟାଇମ୍ ନାଇଁ ହେଇପାରବାର୍ ନି କି। ଆଉ ମଝିରେ ଆମର୍ ଆଡ଼େ ନା ସେ ଗରମ ହେଇଥିଲାନ, ମାନେ ଥଣ୍ଡା ପୁରା କମି ଯାଇଥାଏ। ମଝିରେ ଦୁଇଟା ଜାଗାନେ ସୁଟିଂ ରାତି ଫିଲହାଲ ଦେଖିଥିଲି ଯେ ମାନେ ବହୁତ ହି ମାନେ ଗରମ ଗରମ ଲାଗୁଥାଏ, ଥଣ୍ଡା ମୁଟେ ଲାଗୁନି ଥାଇ। ତାର୍ ପରେ 2 ଦିନ କେତେ ହେଇଗଲାନ ଆମର୍ ଆଡ଼େ ମାନେ ଟିକେ ଥଣ୍ଡା ବଢ଼ି ଯାଇଛେ। ରାତି ସ୍ୱେଟର୍ ବି ପିନ୍ଧି ଲାଗୁଛେ ଏଖେନ୍ ଫିର୍। ଫିଲହାଲ ମୁଇଁ କାଲକା ଦୋକାନେ ଥିଲି, ଦୋକାନ ଆସିଲା ବେଲେ 10:30ରେ ମୁଇଁ କାଲି ଦୋକାନୁ ଆଇଛେଁ, ତ ମାନେ ଥଣ୍ଡା ଟିକେ ଲାଗୁଥାଏ। ଭାବୁଥିଲି ଏଖେନ୍ ଆସିଲା ବେଲେ ସ୍ୱେଟର୍ଟା ମାନେ ପିନ୍ଧିକିରି ଜ୍ୟାକେଟ୍ଟା ଆସ୍ବି କହିକିରି, ଫେର୍ ଭାବିଲି ନାଇଁ, ଗେଞ୍ଜିଟା ପିନ୍ଧିଲେ ମାନେ ଚଲିଯିବା ବୋଲିକିରି। ଆଉ ତ ଗେଞ୍ଜି ପିନ୍ଧିକିରି ବାହାରି ପଡ଼ିଲି। ତ ଥଣ୍ଡା ଥଣ୍ଡା ଲାଗୁଛେ ନା ଆମର, ଯେନ୍ଟାକି ନାଇଁ କହେସନ୍ କାଏଁ, ମାନେ ଥଣ୍ଡା ବୋଲେ ଯେନ୍ଟାକି ମାନେ କଙ୍କରିଆ ଥଣ୍ଡା ମତଲବ ସେ ମହୁଲ, ହଁ, ଯେଥିରେ ମହୁଲ ଯେନ୍ ପଡ଼୍ସି, ଆଉ ହେତେ ଟାଇମ୍ରେ ଟିକେ ସକାଳୁ ସକାଳୁ ଟିକେ ଜାଲ୍ ଲାଗ୍ସି, ଥଣ୍ଡା ହେଲେ ମହୁଲଟା ପଡ଼୍ସି ନା ବୋଲେ, ତ ଇ ସିଜନ୍ରେ ଗୋଟେ ଥଣ୍ଡା ଲାଗ୍ସି, ତ ହେଇ ଥଣ୍ଡା ଏଇଟା ଲାଗୁଛେ। ବଟ୍ ସକାଳେ ସକାଳେ ଥଣ୍ଡା ଲାଗ୍ବା, 8-9 ବଜିବା କି ଗରମ ହେଇଯିବା, 12, 1, 2, 3 ମାନେ ଗରମ ଏତେ ହଉଛେ, ମାନେ ଶୋଇବାରଟା ମୁସ୍କିଲ। ମାନେ ଫିଲହାଲ ଯଦି ଏଥର ବୋଧେ ବେଶୀ ଗରମ ହେଇପାରେ, କାଏଁ ଯେ ବୋଲେ ଫେବୃଆରୀ ଥି ଯଦି ଏତେ ଗରମ ହଉଛେ, ତ ଏପ୍ରିଲ ଆଉ ମାର୍ଚ୍ଚ, ଫେବୃଆରୀ ହେନୁ ମାର୍ଚ୍ଚ ପରେ ଏପ୍ରିଲ ଆସ୍ବା ନି କି, ସରି। ତ ହେତ୍କି ବେଲକେ କେନ୍ତା ଗରମ ଆସ୍ବା, ତ ବିହା ସିଜନ୍ ତ ଏଥର ମାନେ ମୁସ୍କିଲ ହେ କ୍ୟାମେରା ମାନେ ଧରିକି ଯିବାରଟା। ତ ଠିକ୍ ଅଛେ, ମୁଇଁ ଚାଲି ଚାଲି ଯିସି, କଥା ଲାଗ୍ମା ଆଜିକା ଭରପୁର। ତ ଆମର୍ ଆଡ଼େ ଦେଖ କେନ୍ତା, ଇଟା ହଉଛେ ଆମର୍ ଖେତ୍ ମାଲ୍ ପୁରା ଦେଖ କେନ୍ତା ସବୁ ପୋଡ଼ି ଦେଇଛନ୍। ଗୋଟେ କଥା ବି ଏ, ଆଜକାଲ ମାନେ ଏନ୍ତା ଖେତ୍ ମାନେ ପୋଡ଼ାବାରଟା ଭଲ୍ ନୁହେଁ, ବାକି କାଁ କର୍ମା କହ, ଏଛେନ୍ ତ ସବୁ ଧାନ୍ ମାନେ ଖେତେ ହିଁ ମେସିନ୍ ଲଗେଇକରି ମାନେ କାଟିକରି ଇଏ କରୁଛନ୍, ତ ପୁଆଲ୍ ମାନେ ସବୁ ଖେତେ ପଡ଼ିସି। ତ ଯଦି ନାଇଁ ପୁଡ଼ାଲେ କାଲକା ଜୁତଲା ବେଲେ ଟିକେ ଅସୁବିଧା ହେସି, ବାକି ପୁଡ଼ାବାରଟା ଭଲ୍ ନୁହେଁ, କାଏଁ କି ଖେତ୍ ଯେତେବେଲେ ପୁଡ଼ି ଦିଆଗଲା ଦେଖ, ଏନେ ଘାସ ପୁଆଲ୍ କେତେ ମାନେ ଥିଲା ଜଲିଗଲା, ଯେନ୍ଟା କି ବଳଦ ମାନେ ଖାଇତେ। ଆଉ ଗୁଟେ କଥା ବି, ଏଛେନ୍ ତ ଅଲରେଡ଼ି ଏନ୍ତା ଆମର ଏରିଆ ତି ବଳଦ ହିଁ ନାଇନ, ସବୁ ବିକିଦେଲେନ, ବଳଦ କେହି ରଖବାନି, ସବୁ ଟ୍ରାକ୍ଟର ଉପରେ ଭରସା କରିଦେଲେନ। ତାରପରେ କାଣା ଅଛି କି ଏଇ ଭିତରେ ଯେତେ ଥିବେ ମାନେ ସନ ଫାକ୍ ଫୁକ୍ ଚାଟି ମାଟି ଜାତା ମକଡ଼ା ଯେତେ ସବୁ ମରିଯାଇସନ୍ ନା, ହେଥିଲାଗି ଟିକେ ଭଲ୍ ନୁହେଁ କନ। ତ ଚାଲତେ ଦେଖ ମୁଇଁ ପଲେଇଲି, ଇନେ ଅଛି ଏଟା ସମାଜସିଂହା ଲେଖା ଅଛି ଦେଖ, PMGSY ସମାଜସିଂହା ଉପରେ ଅଛି 2 କିଲୋମିଟର ହୋ। ତ ମତେ ଆଉ 2 କିଲୋମିଟର ଚାଲିକି ଲାଗ୍ବା, ଆହା, କି ହାଲତ। ତ ଆମର ଗାଁ ଦେଖ କେତେ ଦୂର ଅଛି ସେଟା, ଟିକେ ଦିଶୁଥିବା, ଚାଲତେ ଦେଖି ଆସିଲିନ। ତ ଯିମା, ମତେ ଆଉ 2 କିଲୋମିଟର ପୁରା ଆଗକେ ଯିବି। ଦେଖୁଁ ତ ସମାଜସିଂହା ପରା ଗାଁ କେନି ଯାଉଁ, ତ ଗାଁର ଇ ମୁଡ଼ୁନୁ ମୁଇଁ ପଲେଇ ଆସି, ତ ସେ ଜାକର ଯିମା, ଆଉ ସେନୁ ଫେର୍ ରିଟର୍ନ ଆସ୍ମା। ହଁ, ତ କହୁଥିଲି କି ଯେନ୍ତା କେନେ ଥିଲା ଆମେ, ହଁ, ଯେନ୍ତା କି କହିଲି ଆମର ବହୁତ ଥଣ୍ଡା ହେଇଗଲାନ, ତ ଥଣ୍ଡା ହଉଛେ ଯେନ୍ତା ବି ହଉ। ତ ଆଉ ଗୋଟେ କଥା ବି ହେ, ଏଥର ତମର ମାନଙ୍କର ଆଡ଼େ ଆମ୍ ମାନେ କେନ୍ତା ବୋଲ୍ ଆଇଛେ ଦେଖ। ଆମର ଆଡ଼େ ତ ଆମ୍ ବଢ଼ିଆ ବଢ଼ିଆ ହଉଛେ ଲେଖା ଲାଗୁଛେ ଏଥର। ତ କିଛିଟା ଗଛ ମାନେ ଯେନ୍ଟା ନି ଆସି ତ ନାଇଁ ଆସି, ଯେନ୍ତା ଆସୁଛେ ମାନେ ଭରପୁର ଆମ୍ ହେବା। ଖାଲି ଗୋଟେ କଥା ହେଇଗଲା କି ଟିକେ ଯଦି ହାଲକା ବର୍ଷା ଟିକେ ହେଇତା କିନି ଯେତେବେଲେ ଆମ୍ ବୋଲ୍ ହଉଥିଲା, ତ ଆହୁରି ବଢ଼ିଆ ଆମ୍ ହେଇତା। ବାକି ହେବା ହେନ୍ତା ହିଁ, ମାନେ ଆମ୍ ବୋଲ୍ ଭଲ୍ ଅଛେ। ମାନେ ଟିକେ ବର୍ଷା ହେଲେ ଧୁଇ ହେଇଗଲେ ଟିକେ ସଫା ହେସି ବୋଲ୍, ତ ବଢ଼ିଆ ହେସି କନ, ଅଧା ମାନେ ଅଠା ହେଇକି ଲଟକି ଟିକେ ପଡ଼ି ବି ଯିସି। ତ ଯେନ୍ତା ବି ହଉ, ଏଥର ଆମଟା ହେବା। ଗଲା ଥର ଆମ୍ ମୁଟେ ଆମର ହେଇନି, ତ ଆମ୍ ଆମେ ଖାଇନି ବାଗିରଟା ନ। ତ ଇସ୍, କିଏ ଗୋଟେ ଆଉଛେ ଲାଗୁଛେ, ଜଣେ ଚାଲତେ ଚାଲତେ ଆସନୁ, ମୋର୍ ବେଲେ ଏନ୍ତା ଲେଟ୍ରେ ବି ଜଣେ, ତ ଜଣଙ୍କ ସାଙ୍ଗେ ଦେଖା ବି ହେଇଯିସି, ତ ଆଉଛନ୍ ଲେଖେ ଲାଗୁଛେ। ଯେନ୍ତା ବି ଠିକ୍ ଅଛି, ଆମେ କଣ୍ଟିନ୍ୟୁ କର୍ମା ଆମର୍ ଚାଲବାରଟା। ତ ଚାଲବାର୍ ଲାଗି ବହୁତ ବଢ଼ିଆ ଅଛେ। ଦେଖ ଆମର ରାସ୍ତା କେତେ ବହୁତ ବଢ଼ିଆ ଅଛେ, ପଞ୍ଚାୟତ ରୋଡ଼ ବନିଯାଇଛେ ଏଇଟା, ଯେନ୍ତା ବି ହଉ ପିଚୁ ପିଚୁ ନେଇକି। ଆଗ ନେଲେ ଏନ୍ତା ରାସ୍ତା ଥିଲା ନେଇ ବାଟେ, ମାନେ ଯିବାରଟା ହିଁ ମୁସ୍କିଲ। ଥରେ ଯଦି ଯିବ ବୋଲେ ଆସବାର୍ ଲାଗି ମୁସ୍କିଲ ଲାଗୁଥାଏ, ଅଷାଢ଼ ମାସେ ଖାସ୍ କରି, ମାନେ ଏତେ କାଦୋ। ତ ଇଆଡ଼େ ବି ଦେଖ ମାଲ, ଇଆଡ଼େ ବି ସବୁ ଏନ୍ତା କେନ୍ତା ପଡ଼ି ଯାଇଛେ। ତ ଆଜି ଟିକେ ମୁଇଁ ଜଲ୍ଦି ଯାଇକି ଚାଲିକି ଆସ୍ମା, ଆସିକରି ଗାଧେଇକରି ପୂଜା ପାଠ କରିକରି ଆଜି ଟିକେ ଆମେ ଯିମା ମୁସ୍କାନ ନେଖେ। ତ ମୁସ୍କାନ କାଲି ଫୋନ୍ କରିଥିଲା ଆମର କି ବାପା ଆସ୍ବ ଆଉ ପଇସା ଆନିଦେବ। ତ ଠିକ୍ ଅଛେ, ପଇସା ନେଇଦେମା। ଆଉ ତାର୍ନୁ ତାର୍ ନାଇଁ, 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 ଇନୁ ଯାଇକରି ଗାଧିକରି, ଗାଧି ସାରିଲା ପରେ ଆମେ ଯିମା। କାଲି ଟିକେ କଥା ଲାଗିଥିଲି ଆମର୍ ପାଖେ ଯେନ୍ ଡକ୍ଟର ଅଛନ୍, ଆମର୍ ସିଲୁ ବଡ଼ ଭାଇ ଡକ୍ଟର, ତ ତାଙ୍କର୍ ନିକେ ଟିକେ ଆମେ ଯିମା। ଆମର୍ ଟିକେ BP ଟିକେ ଚେକ୍ କରବାର୍ ଥିଲା ନେଇକି, ଟିକେ ଚେକ୍ କରିକି ଆମେ ପଲେଇ ଆମା। ବାକି ବହୁତ ବଢ଼ିଆ ଲାଗୁଛେ, ଭଲ୍ ତ ଲାଗୁଛେ। ତ ଫ୍ରି ଟିକେ ହେଲିନ ଲେଖେ ଲାଗୁଛେ। ହାଇ ବ୍ଲଡ଼ ପ୍ରେସର୍ ରହୁଥିଲା ଆମର ଯେନ୍ଟା କି ଟିକେ କମିଛେ ଲେଖେ ଲାଗୁଛେ। ତ ଯାଇକରି ଟିକେ 8 ବଜକେ ଚେକ୍ କରିକି ତାକୁ ପଲେଇ ଆମା। ତାଙ୍କର ଡ୍ୟୁଟି ପଲେଇସନ୍ ସେନ, ତାଙ୍କର କ୍ଲିନିକ୍ ନିକେ ଯାଇକରି ଆମେ ଚେକ୍ କର୍ମା। ଦୁଇ ତିନି ଥର କେତେ ଗଲିନ ତାଙ୍କର ନିକେ, ଲେଟ୍ ହେଇଯାଇସି, ତ ତାମାନେ ଡ୍ୟୁଟି ଲାଗି ପଲେଇସନ୍, ବାହାରିସନ୍, ତ ନାଇଁ ପହଞ୍ଚି ପାରିଥାଇ। ତ ଆଜି କାଲି କଥା ଲାଗିଛେ, 8 ବଜେ କେତେ ବଜେ ଚେକ୍ କରିଦେମା କହିଛନ୍, ତ ଯାଇକରି 8 ବଜେ ଚେକ୍ କରିଦେମା ଟିକେ, ଆଉ ତାରପରେ ଆସ୍ମା, ମୁସ୍କାନ ଟିକେ ଯିମା। ମୁସ୍କାନୁ ଆସି ସାରିଲା ପରେ ଆଜି ଦୁକାନଟା ଆମର କ୍ଲୋଜ୍ ରହେବା ଲେଖେ ଲାଗୁଛେ, କାମ ତ ଅଛେ, ଦୁକାନ ଯିବାର କଥା। ବାକି ଧାନ ଯୋଡ଼େ ଯେନ୍ ଥିଲା, ହେଟାକେ ଧାନ ଟିକେ ଧୁକବାର ଅଛେ, ଧୁକି ସାରିଲା ପରେ ତାକେ ଟିକେ ଆମେ ବିକମା ହୋ ଧାନଟାକେ, ପଇସା ପଇସା ଯୋଡ଼େ କେତେ ହେବା ନେଇକି। ତ ଆମର୍ ଜଣେ କଥା ଲାଗିଛନ୍ କାଲକା, ଧାନ ଅଛେ ଦେବି କହିଥିଲେ, ତ ଠିକ୍ ଅଛେ, ବସ୍ତା ନେଇଯିବ କହୁଥିଲେ। ତ ଧାନଟା ଟିକେ ଧୁକିକିରି ବସ୍ତା ଦେଇ ଭରିଦେମା ଆଉ ଦେଇଦେମା, ଦୁଇ ପଇସା ଆମର ବି ହେଇଯିବା। ତ ଖାଲି କଥା ଲାଗିଲେ ନିହା ଟିକେ ଚାଲସି ନେଇକି। ବହୁତ ବଢ଼ିଆ, ଆଗାନୁ ଖରା ବି ଆଉଛେ, ଭଲ ଲାଗୁଛେ। କିଏ ଗୋଟେ ଦେଖବା ହେଲେ ମତେ କହେବା କି ପୁରା ଦେଖ ତ କେତେ ଚାଲୁଛେ ଯେ, ଖରା ହେଲାନ, ଏତେ ବେଲ୍ ଯାକର ଗଧ ଆଏ ଶୋଇଥିସି, ଏଖେନ୍ ଚାଲି ଆଏସି କହୁଥିବେ ନାଇଁ କି। ବାକି କାଁ କର୍ମା କହ, ଯେନ୍ତା ବି ହଉ, କାଲକା ରାତିକା ମୁଇଁ 10 ପ୍ଲସ୍ ଦୁକାନୁ ଘରକେ ଆଇଛେଁ। ତ ଖାଇଲା ବେଲେ ଦେଖିଦେଲେ, ଦେଖିଲେ କି ମୋବାଇଲ୍ ଟିକେ ଦେଖିଦେଲେ ବେଲେ 11:30 ହଉଥାଏ। ତ ରାତିରେ ମୁଇଁ କାଲକା 11:30 ଖାଇ ବଇଥିଲି। ଫେର୍ ଦେଖିଲି 11:30 ହେଇଗଲାନ, ମୋବାଇଲ୍ ରଖିସି ପଲ ପଲ ଖାଇଦେଲି, ଆଉ ହେନୁ ଯାଇକରି ଶୋଇଲି। ତ 12 ବଜେ ଆଡ଼କେ ମୁଇଁ ଶୋଇଥିବି, ତ ଜଲ୍ଦି ଟିକେ ସକାଳୁ ଉଠି ନାଇଁ ହେସି। ଆଉ ଗୋଟେ କଥା ବି ତୁମକେ ଯେନ୍ତା କହିଲି କି ଥଣ୍ଡା ଲାଗୁଛେ, ତ ହାତୀମାନେ ଆମର ଆଡ଼େ ଆଏସନ୍ ନା, ବଟ୍ କିସ୍ମତରେ କାଣା ଅଛି କେ ଜାନୁଛେ, କେତେବେଳେ ସକାଳୁ ରାତି ରାତି ଆସୁଥିବ, ହାତୀ ଭେଟ ହେଇଗଲେ ମୁସ୍କିଲ ହେ। ତ ଠିକ୍ ଅଛେ, ଆଉ ଦୂରିଆ ଅଛେ, ଟିକେ ଚାଲୁଛେ, ମୁଇଁ ସମାଜ କାମକେ ଗଲେ ଫେର୍ ଭିଡ଼ିଓ ତିଆ ମାନି। ତୁଳସୀ ଲୋ ତୁଳସୀ, କଲା ତୁଳସୀ, କଲା ତୁଳସୀ, ସବୁଠାନୁ ଭଲ ଲାଗେ ଗୁରୁଙ୍କୁ ବେଶୀ, ଗୁରୁଙ୍କୁ ବେଶୀ। ତ ଚାଲି ଚାଲିକିରି ଗାନା ଗାତେ ଗାତେ ଏଇଟା ପହଞ୍ଚିଗଲି, ଯେନ୍ଟା କହୁଥିଲି ମୁଇଁ ଆମର ସମାଜସିଂହା। ତ ଦେଖ, ଇଆଡ଼େ ସମାଜସିଂହାଟା ପାଖେ ଅଛେ। ତ ଏଇଟା ଅଛେ ସମାଜସିଂହାର ଗୋଟେ ଅଛେ ପଟାସ ଫିଲ୍ଡ। ଇଆଡ଼େ ବହୁତ ପଟାସ ଗଛ ଥିଲା, ଆଉ ସେଟା ସବୁ ଅଧା କାଟିକି ବିକି ବୁକା ନା ତ ନାଇଁନ। ତ ଏଠାନୁ ଆମେ ରିଟର୍ନ ବ୍ୟାକ୍ ହେମା। ତ ଇଆଡ଼େ ଆମେ ତା ମୁଡ଼ି ଯିମା। ତ ଦେଖ, ଏତ୍କି ଦୂର ମୁଇଁ ଚାଲତେ ଆଇଛେ, ସେଇଟା ବେଲେ ତୁମେ କେତେ ଯାଉଛନ୍। ତ ଇହାଦେ ମତେ ଫେର୍ ବ୍ୟାକ୍ ହେବାର ଅଛେ। ତ ଏଠାନେ ଟିକେ ମୋବାଇଲଟା ଟିକେ ମୁଇଁ ରଖ୍ସି, ରଖି ସାରିଲା ପରେ ମୁଇଁ ଟିକେ ଏନେ ଟିକେ ନଚା ଡେଗା ଟିକେ କରବି ହୋ। ବାକି ନଚା ଡେଗା କଲା ବେଲେ ମୋବାଇଲଟା ପଡ଼ିଯିବା, ତ ହେଥିଲାଗି ଭିଡ଼ିଓ ଟିକେ ମୁଇଁ ବନ୍ଦ କରିକିରି ମୁଇଁ ନଚା ଡେଗା କରବି। ତ ଆଜି ମୋର୍ ନଚା ଡେଗା ଆପଣମାନେ ଦେଖି ନାଇଁ ପାରନ୍ତ, କାଏଁ କି ମୋର୍ ସାଙ୍ଗେ ଆମର୍ ବାବୁର ମା ନାଇଁ ନ, ତାମାନେ ଥିଲେ ଟିକେ ନଚା ଡେଗା ଟିକେ ମୁଇଁ ଦେଖେଇ ପାରସି। ତ ଠିକ୍ ଅଛେ, ନଚା ଡେଗା ଟିକେ କରିଦେସି, କରି ସାରିଲା ପରେ ଆମେ ରିଟର୍ନ ହେମା ଇନୁ ନାଇଁ କି।